ନାରଙ୍ଗୀ ଜର୍ସି ପିନ୍ଧିବନି ଭାରତ। ଅହମ୍ମଦାବାଦର ନରେନ୍ଦ୍ର ମୋଦି କ୍ରିକେଟ ଷ୍ଟାଡିୟମରେ ଚଳିତ ମାସ 14 ତାରିଖରେ ଖେଳାଯିବାକୁ ଥିବା ବହୁ ପ୍ରତୀକ୍ଷିତ ଭାରତ-ପାକିସ୍ତାନ ମ୍ୟାଚରେ ଭାରତୀୟ ଖେଳାଳି ନାରଙ୍ଗୀ ଜର୍ସି ପିନ୍ଧିବେ। ଏଭଳି ଏକ ଚର୍ଚ୍ଚା ଢେର କିଛିଦିନ ହେବ ଚାଲିଆସୁଛି। ତେବେ ଏହା ସତ ନୁହେଁ, ଗୁଜବ ବୋଲି ବିସିସିଆଇ କୋଷାଧ୍ୟକ୍ଷ ଆଶିଷ ଶେଲାର ରବିବାର ସ୍ପଷ୍ଟ କରି ଦେଇଛନ୍ତି। ବିଶ୍ୱକପ୍ ଅଭିଯାନର ପ୍ରଥମ ମ୍ୟାଚରେ ପୂର୍ବତନ ଭାରତୀୟ ଅଧିନାୟକ ବିରାଟ କୋହଲି ଅଣୱିକେଟ୍ ରକ୍ଷକ ଭାବେ ବିଶ୍ୱକପରେ ଭାରତ ପକ୍ଷରୁ ସର୍ବାଧିକ କ୍ୟାଚ୍ ନେବାର ଅନନ୍ୟ କୀର୍ତ୍ତିମାନ କରିଛନ୍ତି। ରବିବାର ଅଷ୍ଟ୍ରେଲୀୟ ପାଳିର ଦ୍ୱିତୀୟ ଓଭରରେ ଏକ ଆଖି ଖୋସି ହେଲା ଭଳି ଡାଇଭ୍ ମରା କ୍ୟାଚ୍ ନେଇ ମିଚେଲ ମାର୍ଶଙ୍କୁ ଆଉଟ୍ କରିବା ସହ 28ତମ ବିଶ୍ୱକପ୍ ମ୍ୟାଚରେ 1500 କ୍ୟାଚ୍ ପୂରଣ କରିଥିଲେ ସେ। ସ୍ଲିପ୍ ଅଞ୍ଚଳରେ ନେଇଥିବା ଏହି ଅବିଶ୍ୱସନୀୟ କ୍ୟାଚ୍ ପାଇଁ କୋହଲି ଅନ୍ୟତମ ଭାରତୀୟ କିମ୍ବଦନ୍ତୀ ଅନିଲ କୁମ୍ବଲେ 14ଙ୍କୁ ଟପିଥିଲେ। ପରେ ଆଦାମ ଜାମ୍ପାଙ୍କ କ୍ୟାଚ୍ ନେଇ ନିଜ ବିଶ୍ୱକପ୍ କ୍ୟାଚ୍ ସଂଖ୍ୟା 16କୁ ବଢ଼ାଇଥିଲେ। ଏହି କ୍ରମରେ ସମ୍ପ୍ରତି ମହାନ କ୍ରିକେଟର କପିଲ ଦେବ ଓ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର 12ଟି ଲେଖାଏଁ କ୍ୟାଚ୍ ନେଇ ଯୁଗ୍ମ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ଧନ୍ୟବାଦ, ନମସ୍କାର।